କରୋନା ନେଲା 8 ଜୀବନ, 3645 corona positive, local case 1494, ବରଗଡ଼ନୁ 157, ସମ୍ବଲପୁରନୁ 127। ସିଆଡ଼େ ବରଗଡ଼ନେ ବନ୍ଦ ନାଇଁ ହୁଏ କୋଭିଡ ସେଣ୍ଟର ବୋଲିକରି କହିଲେ ଜିଲ୍ଲାପାଳ। ରାଜଗାଙ୍ଗପୁରନେ ଜୋର ଜବରଦସ୍ତ ଦୁକାନ ଖାଲି କରାଲେ କିନ୍ନର। ଘର ମାଲିକ ଆଡଭାନ୍ସ 15 ଲାଖ ଟଙ୍କା ମାଗବାର ଉତାରୁ କାର୍ଯ୍ୟାନୁଷ୍ଠାନ। କିନ୍ନରଙ୍କୁ ଆନି ଦୁକାନର ଜିନିଷ ଫିଙ୍ଗିଥିବାର ଅଭିଯୋଗ। ଟିଟଲାଗଡ଼ କୃଷି ଜିଲ୍ଲାନେ ମର୍ଡିର ଡର। ତୁରୁକ ଭଟାର କୁରସୁଡ଼ ପଞ୍ଚାୟତନେ ସୁଖା ପଡ଼ିଛେ ଜମି। ନାଇଁ ମିଲବାର ଗଲା ବର୍ଷର ବୀମା ପଇସା, ଚିନ୍ତା ନାଇଁ ଚାଷୀ। ଏମପିଙ୍କର ମନ ଘିନୁଛେ ସମ୍ବଲପୁରୀ ମାସ୍କ। ଲୋକସଭା ସଦନ ସାଂସଦକୁ ସମ୍ବଲପୁରୀ ମାସ୍କ ବାଣ୍ଟିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ସମ୍ବଲପୁରୀ ମାସ୍କ ପିନ୍ଧା ଫଟୋ ସାଙ୍ଗେ ଟ୍ୱିଟ୍ କଲେ ସାଂସଦ ସୁପ୍ରିୟା ସୁଲେ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୂରା ଖବର କେ। ଆଜି ରାଜ୍ୟ ନେ ଫେର କୋରୋନା ନେଇଛେ 8 ଜଣଙ୍କର ଜୀବନ। କଟକ ଜିଲ୍ଲାନୁ ସବୁନୁ ଅଧିକା 3 ଜଣଙ୍କର ଜୀବନ ଯାଇଛେ। ସେନ୍ତା ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁରନୁ ବି ଜଣେ ଲେଖାନ୍ ପଜିଟିଭଙ୍କର ଜୀବନ ଯାଇଛି। ତାକେ ମିଶେଇକରି ରାଜ୍ୟ ନେ କୋରୋନା ନେ ଜୀବନ ଯିବାର ସଂଖ୍ୟା 645 କେ ବଢ଼ିଛେ। ସିଆଡ଼େ ରାଜ୍ୟ ନେ ଆଜି 3645 ନୂଆ କରୋନା ପଜିଟିଭ ବାହାରିଛନ୍। କ୍ୱାରେଣ୍ଟିନ୍ନୁ 2151 ଜଣ ବାହାରିଥିବାର ବେଲକେ ଲୋକାଲ କେସ୍ 1494 ରହିଛେ। ବରଗଡ଼ନୁ 157, ସମ୍ବଲପୁରନୁ 127, ବଲାଙ୍ଗୀରନୁ 39, ବୌଦ୍ଧନୁ 30, ଦେବଗଡ଼ନୁ 15, ଝାରସୁଗୁଡ଼ାନୁ 91, କଳାହାଣ୍ଡିନୁ 79, ନୂଆପଡ଼ାନୁ 90, ସୋନପୁରନୁ 99 ଆର୍ ସୁନ୍ଦରଗଡ଼ନୁ 84 ଜଣ ପଜିଟିଭ ବାହାରିଛନ୍। ସେଟା ବରଗଡ଼ନେ ବନ୍ଦ ନାଇଁ ହୁଏ Covid centre. Covid care centre, TMC ଆର୍ କୋଭିଡ କେୟାର ହସ୍ପିଟାଲ କେ ବନ୍ଦ କରାଯିବାର ଲାଗି ରାଜ୍ୟ ସରକାର ନିର୍ଦ୍ଦେଶ ଜାରି କରିଥିବାର ବେଲକେ ବରଗଡ଼ ଜିଲ୍ଲାନେ କୋଭିଡ କେୟାର ସେଣ୍ଟର କେ ବନ୍ଦ ନାଇଁ କରାଯାଏ, ଚାଲୁ ରହିବା ବୋଲିକରି ଜିଲ୍ଲାପାଳ ସୂଚନା ଦେଇଛନ୍। ବରଗଡ଼ ହସ୍ପିଟାଲ ପାଖେ ଥିବାର କେୟାର ସେଣ୍ଟରନେ ଏବେ 30ରୁ 40 ଜଣ କରୋନା ପଜିଟିଭ ଅଛନ୍। ହେଥିର୍ ଲାଗି ତାକେ ବନ୍ଦ ନାଇଁ କରବାର ଲାଗି ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯିବାର ସାଙ୍ଗେ ଚାଲୁ କରବାର ଲାଗି ନିର୍ଦ୍ଦେଶ ମଗାଯିବା ବୋଲିକରି ଜିଲ୍ଲାପାଳ କହିଛନ୍। ଅଲଗା ଆଡ଼େ ଜିଲ୍ଲାର ଆହୁରି ଦୁଇଟା ଜାଗାନେ 100 ବେଡ୍ ଥିବାର କେୟାର ସେଣ୍ଟର ବନାଯାଉଛେ, ଦରକାର ପଡ଼ିଲେ ତାକେ ବି ଚାଲୁ କରାଯିବା ବୋଲିକରି ସୂଚନା ଦେଇଛନ୍ ଜିଲ୍ଲାପାଳ।
ଏକ କୋଭିଡ କେୟାର ସେଣ୍ଟର ହେଇଛି, ଯୋଉଥିରେ ବି ଆମର କିଛି ଆଜିକା ଦିନରେ ବି 35ରୁ 40 ପେସେଣ୍ଟ ଅଛନ୍ତି। ତେଣୁ ଏଇ କୋଭିଡ କେୟାର ସେଣ୍ଟରକୁ ଚାଲୁ ରଖିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଏବଂ ତାଙ୍କର ଅନୁମତି ଆଣି ଆମେ ଏଇ କୋଭିଡ କେୟାର ସେଣ୍ଟରକୁ ଜିଲ୍ଲା ସ୍ତରରେ ଚାଲୁ ରଖିବା ପାଇଁ ପଦକ୍ଷେପ।
ଦୁକାନ ଘର ଖାଲି କରବାରକେ କିନ୍ନରକୁ ଆନଲେ ଘର ମାଲିକ। କିନ୍ନରକୁ ଲଗେଇକରି ଜୋର ଜବରଦସ୍ତ ଘର ଖାଲି କରାଲେ। ସୁନ୍ଦରଗଡ଼ ରାଜଗାଙ୍ଗପୁରନୁ ଆସିଛେ ଏନ୍ତା ଗୋଟେ ଅଭିଯୋଗ। ସ୍ଥାନୀୟ ବଜାରନେ ଜଣେ ଦୁକାନୀ ମହମ୍ମଦ ଇଫତ ଖାରବଡ଼ାନେ ବେପାର କରୁଥିଲେ। ହେଲେ ଘର ମାଲିକ ତାଙ୍କୁ 15 ଲାଖ ଟଙ୍କା ଆଡଭାନ୍ସ ମାଗିଥିଲେ। ସେ ଇଥିର୍ଲାଗି କିଛି ମାସର ମହଲତ ଦେବାରକେ କହିଥିଲେ। ହେଲେ ଇତାକେ ଶୁନବାରକେ ନାରାଜ ଘର ମାଲିକ ଜୋର ଜବରଦସ୍ତ ଘର ଖାଲି କରେଇଥିଲେ। ଦୁକାନର ସବୁ ଜିନିଷ ବାହାରକେ ଫିଙ୍ଗି ଦେବାର ସାଙ୍ଗେ ଇଥିର୍ଲାଗି କିନ୍ନର ମାନଙ୍କୁ ଆଣିଥିଲେ। ଘଟଣାକେ ନେଇକରି ଥାନାନେ ମାମଲା ରୁଜୁ ହେଇଛେ। ଘଟଣାନେ ଦୁଇ ଜଣଙ୍କୁ ଗିରଫ କରାଯାଇଥିବାର ବେଲକେ କିନ୍ନର ମାନଙ୍କର ସମ୍ପୃକ୍ତକେ ନେଇକରି ତଦନ୍ତ ହଉଛେ।
34 ସେକ୍ସନରେ ହେଇଛି। ତା ଦେହରେ ଆକ୍ୟୁଜ୍ଡ ପାଖାପାଖି 5-6 ଜଣ ଅଛନ୍ତି, ଯେଉଁଟାରେ ଆମର 2 ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି, ମହମ୍ମଦ ୱାକଫ ଆଉ ମହମ୍ମଦ ରକିବ। ଜୟା କିନ୍ନର ଆଉ ଅଦର୍ସ କିଛି ଲୋକଙ୍କ ନାଁରେ ବି ଆଲିଗେସନ୍ ଅଛି। ସେମାନଙ୍କ ଏଗେନଷ୍ଟରେ ଆମେ ଦୃଢ଼ ଆକ୍ସନ୍ ନେବୁ। ସମସ୍ତଙ୍କୁ ଆଇନ ଅନୁଗତ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଖୁବ୍ ଶୀଘ୍ର।
ଆମେ ଅଲଗା ଖବର କେ। ଟିଟଲାଗଡ଼ କୃଷି ଜିଲ୍ଲାନେ ଚାଷୀଙ୍କୁ ମର୍ଡିର ଡର। ଗଲା 25 ଦିନ ହେବା ବର୍ଷା ନାଇଁ ହେଇଥିବାର ଲାଗି ଏବେ ଚାଷ ଜମି ଶୁଖା ପଡ଼ିଛେ। ବର୍ଷା ଅଭାବନୁ ଇହାଦେ ଚାଷ ଉଜଡ଼ିବାର ନେ ଲାଗଲାନ, ଜମି ଘାସ ନେ ଭରିଗଲାନ। ତୁରୁକଭଟା ଅଞ୍ଚଳନେ ବର୍ଷା ଅଭାବ ଲାଗି ଚାଷୀ ଚିନ୍ତା ନେ ପଡ଼ିଛନ୍। ଗଲା ବର୍ଷ ବି ଇ ଅଞ୍ଚଳନେ ମର୍ଡି ପରିସ୍ଥିତି ଲାଗି ଚାଷୀମାନେ ବନେ ସମସ୍ୟା ନେ ପଡ଼ିଥିଲେ। ବହୁତଟେ ଚାଷୀ ଫସଲ ବୀମା କରିଥିଲେ ବି ଇହାଦେ ତକ୍ ବୀମା ପଇସା ନାଇଁ ପାଇଥିବାର ଚାଷୀମାନେ ଅଭିଯୋଗ କରିଛନ୍। କୁରସୁଡ଼ ପଞ୍ଚାୟତର ପ୍ରାୟ 2000 ଚାଷୀ କୃଷି ବୀମା କରିଥିଲେ। ହେଲେ ଲୋକଙ୍କୁ ବୀମା ପଇସା ମିଳିଥିବାର ବେଲକେ ବହୁତ ଜଣ ନାଇଁ ପାଇଥିବାର ଅଭିଯୋଗ ହେଇଛେ। ଇ ବାବଦେ ଜିଲ୍ଲା କୃଷି ଅଧିକାରୀଙ୍କୁ ପଚରାବାନୁ ଇ ବର୍ଷ ବର୍ଷା ଅଭାବ ଅଛି ଆର୍ ଆଇବାର କିଛି ଦିନ ଭିତରେ ବର୍ଷା ନାଇଁ ହେଲେ ଅବସ୍ଥା ଆହୁରି ଖରାପ ହେବା ବୋଲିକରି କହିଛନ୍।
ଆଜ୍ଞା, ଇନ୍ସୁରାନ୍ସ ଆମେ କରିଥିଲୁ, 17 ନୁ କଲୁ, 18 ନୁ କଲୁ, 19 ନୁ ବି କଲୁ ଆଜ୍ଞା। ଆମକେ ଇନ୍ସୁରାନ୍ସ ଯେନ୍ତା ଲାଗୁ ହେଲା ଆମେ ଇନ୍ସୁରାନ୍ସ କରିଥିଲୁ, ଆଉ ଇନ୍ସୁରାନ୍ସ ପଇସା କେବେ ବି ନେଇ ପାଇପାରବା ଆମେ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆମର ଆମେ ଏଇ କୁରସୁଡ଼ ପଞ୍ଚାୟତର ନେଇ ମିଲେ ବୋଲୁଛନ୍ ଆଜ୍ଞା। 3 ବର୍ଷ ହେଲାନ ଆମକେ ଇନ୍ସୁରାନ୍ସ ଏକା ନେଇ ମିଲବା ଆଜ୍ଞା। ପୁରା ମରୁଡ଼ି ଡିକ୍ଲେୟାର ହେଇଥିଲା ଆର୍ ଶୁଖା ମରୁଡ଼ି ହେଇଥିଲା। ଆମେ ତ ଆମକେ କିଛି ରାସ୍ତା ନେଇ ଦେଖେଇ ଯିବା କି ଆମେ କାଣା କର୍ମୁ ବୋଲିକରି ଚାଷୀ ଲୋକ।
2019ରୁ ସାର୍ କିଛି ବି ନାଇଁ ହେବେ, ପୁରା ମରୁଡ଼ି ହେଇଗଲା, ବର୍ଷା ପାନି କିଛି ନାଇଁ କଲା, ଇନ୍ସୁରାନ୍ସ ପଇସା ବି ନାଇଁ ମିଳିଲା, କିଛି ନାଇଁ ମିଳିଲା ଆଜ୍ଞା। ଆର୍ ଏ ବର୍ଷ 40,000 ଟଙ୍କା ଖର୍ଚ୍ଚ କରିଥିଲି ଆଜ୍ଞା। ଟ୍ରାକ୍ଟର ଫ୍ୟାକ୍ଟର ହଲ୍ ବୁଲ୍ ତ ନାଇଁ କରିଥି, ଲୋକଠୁ ବିହାନ ଏନ୍ତା ଚାଷୀ ଲୋକଠୁ କିଣିକରି ଆଣିଥିଲି ଆଜ୍ଞା, ଆଉର୍ ଧାନ ଚୁଲ ବୁନିଥିଲି, କିନ୍ତୁ ବର୍ଷା ପାନି ମୁଟେ ନାଇଁନ। ଫେର୍ ନା ସାଙ୍ଗେ ବର୍ଷା ପାନି କିଛି ନାଇଁ ହେଲା ଆଜ୍ଞା। ଫେର୍ ଦେଖିଲେ ଇହାଦେ ବର୍ଷା ଟିକେ ହେଲା କେ ଟିକେ ଟିକେ ଯାହା କରି ଦେଖିଲେ ସେଟା ବି ମୁଟେ ଗଲା। ଫେର୍ ଖତ ସାର୍ କେନ ପଇସା ପତ୍ର କେନେ ପାଇମି, ଖତ ସାର୍ ମାରମି ଆଜ୍ଞା ଫିର୍।
ସେପ୍ଟେମ୍ବର ମାସରେ ନର୍ମାଲ ଆମର 237.4 mm ବର୍ଷା ହେବା କଥା। ବର୍ତ୍ତମାନ ସୁଦ୍ଧା ଆମେ କେବଳ ପାଇଛୁ 18 mm। ଏଇଟା ମାନେ ଆମ ସବ୍ ଡିଭିଜନର ଡାଟା, 5ଟା ବ୍ଲକର ଏଭରେଜ। ଏବେ ଯେଉଁ ଲଘୁଚାପ ହେବ ବୋଲି ଭାବିଥିଲୁ, ଲଘୁଚାପ ହେବ ବୋଲି ମିଡ଼ିଆରେ ଯେଉଁ ଖବର ପାଇଥିଲୁ, ସେଥିରେ ଆମେ କିଛି ବର୍ଷା ପାଇବୁ ବୋଲି ଆଶା ରଖିଥିଲୁ, କିନ୍ତୁ ବର୍ଷା ହେଲା ଭଳି କାହିଁ ଜଣାପଡ଼ୁନି। ତେଣୁକରି ଆସନ୍ତା ଗୋଟେ ସପ୍ତାହ ଭିତରେ ଯଦି ବର୍ଷା ନହେଲେ ଟିକେ ଅସୁବିଧା ହେବ, ଆମର କ୍ରପ୍ ଗ୍ରୋଥ୍ ଉପରେ ତା'ର ଟିକେ ପ୍ରଭାବ ପଡ଼ିବ। ସେମାନଙ୍କୁ ଆମେ ଡାଲି ଜାତୀୟ ଯଥା ମୁଗ, ବିରି ଫସଲ କରିବା ପାଇଁ ଆମେ ପରାମର୍ଶ ଦେବୁ।
ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ପତ୍ରାପାଲି ଗ୍ରାମ ପଞ୍ଚାୟତର ଚାଷୀ 2019 ମସିହାନେ ଫସଲ ବୀମା ନାଇଁ ପାଇଥିବାର ଅଭିଯୋଗ। ପ୍ରତିବାଦନେ ମୁରିବାହାଲ ତହସିଲ ଅଫିସ ଆଗରେ ଧାରଣା ଦେଲେ ଚାଷୀ ଆର୍ ତହସିଲଦାରଙ୍କର ଜରିଆନେ ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍। ସେତ୍କି ବେଲକେ ସରକାରୀ ନିୟମ ଅନୁସାରେ କ୍ରପ୍ କଟିଂ ରିପୋର୍ଟ ଦିଆହେଇଥିଲା, ହେଲେ ବୀମା କମ୍ପାନୀ ହେରଫେର କରିଥିବାର ଲାଗି ଚାଷୀ ବୀମା ପଇସା ନାଇଁ ପାଇଥିବାର ଅଭିଯୋଗ କରିଛନ୍। ସିଆଡ଼େ ତହସିଲଦାର କହିଛନ୍, ଉପରର ଅଧିକାରୀଙ୍କୁ ନେଇକରି ଜଣାଇ ଦିଆଯିବା।
ଦେଖିକି ମେମୋରାଣ୍ଡମଟା ଦିଆହେଇଛି, ଆମେ ଆଇନଗତ ହିସାବରେ ଯାହା ବି କାର୍ଯ୍ୟାନୁଷ୍ଠାନ କରାଯିବ। ଠିକ୍ ଅଛି, କାର୍ଯ୍ୟାନୁଷ୍ଠାନ କରାଗଲା ପରେ ଯାହା ଜଣାପଡ଼ିବ।
ଟିଟଲାଗଡ଼ ଅଞ୍ଚଳରେ ନକଲି ପୋକମରା ଔଷଧ ବିକ୍ରି ହେଉଥିବାର ଅଭିଯୋଗ। ଏବେ ଅଭିଯୋଗ ଉତାରୁ ଘଟଣାନେ କାର୍ଯ୍ୟାନୁଷ୍ଠାନ ମୂଲ କରିଛେ କୃଷି ବିଭାଗ। ଟିଟଲାଗଡ଼ର ଗୋଟେ ଦୁକାନକେ ଯାଞ୍ଚ କରି କରି କିଛି ଔଷଧର ନମୁନା ନେଇଛେ ବିଭାଗ। ଔଷଧକେ ଲ୍ୟାବୋରେଟୋରୀକେ ପଠାଯାଇଛେ। ଇତାର ରିପୋର୍ଟ ନାଇଁ ଆସବାର ତକ ଔଷଧ ବିକବାର ଉପରେ ରୋକ ଲଗେଇଛେ କୃଷି ବିଭାଗ।
ଏଇଟା ବଲାଙ୍ଗୀରରୁ ଆଣିଥିଲି ଆଉ ଏ ଜିନିଷଟା ସବୁଆଡ଼େ ବିକ୍ରି ହେଉଛି, ବଲାଙ୍ଗୀରରେ ବି ବିକ୍ରି ହେଉଛି ଆଉ ମୋର ପାଖେ ବିଲ୍ ବି ଅଛି। ଏଗ୍ରିକଲଚର ଡିପାର୍ଟମେଣ୍ଟ ବାଲେ କହିଲେ କି ଏଇ ଜିନିଷକେ ଷ୍ଟପ୍ ସେଲ୍ କରୁନ୍ ଆଉ ଯେତ୍କି ବି ଷ୍ଟକ୍ ଅଛି ତାକେ ଅଲଗା ରଖିଦେଇଥନ୍ ଆଉ ଭେରିଫିକେସନ୍ ହେଲା ପରେ କିନା ତାର ଉପରେ ଯାହା ବି ଡିସିଜନ୍ ନିଆ ହେବା କହିକିନା କହିଲେ।
ସାମ୍ପଲ୍ ଲ୍ୟାବୋରେଟୋରୀକୁ ପଠାଯିବ। ଆଉ ସେମାନେ ସେଇ ଜିନିଷଟା ତା ପାଖରେ ଯେତିକି ଅଛି ତାକୁ ଷ୍ଟପ୍ ସେଲ୍ କରିବା ପାଇଁ ନୋଟିସ୍ ଦିଆଯାଇଛି। ଆଉ ସେଇଟା ସାମ୍ପଲ୍ ପଠାଯିବ ଲ୍ୟାବୋରେଟୋରୀକୁ। ଲ୍ୟାବୋରେଟୋରୀରୁ ରେଜଲ୍ଟ ଆସିଲା ପରେ ଯାହା ପଦକ୍ଷେପ ନେବା କଥା ନିଆଯିବ।
ବଲାଙ୍ଗୀର ରାଜେନ୍ଦ୍ର କଲେଜର ଅଧ୍ୟାପକ ପ୍ରକାଶ ଚନ୍ଦ୍ର ସାହୁଙ୍କର ଜୀବନ ଯିବାର ଘଟଣା। ଗଲା ଅଗଷ୍ଟ 31 ତାରିଖ ଦିନ ତାଙ୍କର ଝୁଲୁଥିବାର ଅବସ୍ଥାରେ ମଲାଦେହ ଉଦ୍ଧାର କରିଥିଲା ପୁଲିସ। ପ୍ରକାଶଙ୍କର ପତ୍ନୀ ଏଟାକେ ଆତ୍ମହତ୍ୟା ବୋଲି କହୁଥିବାର ବେଲକେ ଘରର ଲୋକ ମର୍ଡର ବୋଲିକରି ଅଭିଯୋଗ ଆନିଛନ୍। ଖୋଦ୍ ପ୍ରକାଶଙ୍କର ପତ୍ନୀ ଅଲଗାମାନଙ୍କର ସାଙ୍ଗେ ମିଶିକରି ମାରିଥିବାର ନେଇକରି ଏସ୍ପିଙ୍କର ପାଖେ ଅଭିଯୋଗ କରିଛନ୍ ତାଙ୍କର ଘରର ଲୋକ। ଗଲା 31 ତାରିଖ ଦିନ ବଲାଙ୍ଗୀର ସହରର ଆଲୋକନଗରର ଭଡ଼ା ଘରୁ ପ୍ରକାଶଙ୍କର ମଲାଦେହ ଉଦ୍ଧାର ହେଇଥିଲା। ମଲାଦେହର ବହୁଟେ ଜାଗାନେ କଟା ଦାଗ ଥିବାର ବେଲକେ ପ୍ଲାଷ୍ଟିକ ରସିନେ ଝୁଲୁଥିବାର ଦେଖବାରକେ ମିଲିଥିଲା। ପୁଲିସ ସାଇଣ୍ଟିଫିକ ଟିମ୍ ସାଙ୍ଗେ ମଲାଦେହକେ ଉଦ୍ଧାର କରି ପୋଷ୍ଟମର୍ଟମ କରେଇଥିଲା। 15 ଦିନ ଉତାରୁ କିଛି ବି ନାଇଁ ହେବାରୁ ବାଧ୍ୟ ହୋଇକରି ଘଟଣାକେ ନେଇକରି ଏସ୍ପିଙ୍କୁ ଜଣେଇଛନ୍ ବୌଦ୍ଧ ଜିଲ୍ଲା ମର୍ଜାକୁଦା ଗାଁରେ ରହୁଥିବାର ଅଧ୍ୟାପକଙ୍କର ଘର ଲୋକ। ସେଟା ଏଇ ନେଇକରି କିନ୍ତୁ ପୁଲିସର କେନ୍ସି ପ୍ରକାର ପ୍ରତିକ୍ରିୟା ନାଇଁ ମିଲିପାରି।
ସେଟା ମର୍ଡର ହେଇଛେ। ତାର କାରଣ ହେଲା ସେ ରସିର ଉପର ଟିପିରେ ଯେହେତୁ ବ୍ଲଡ଼ ଲାଗିଛେ, ଆଉ ସେ ପ୍ରଥମରେ ଯଦି ଜଣେ ବେକରେ ରସି ଲଗାଉଛି ତାହେଲେ କେବେ ବି ହାତ କାଟି ନାଇପାରେ। ସ୍ତ୍ରୀଙ୍କର ଏଥିରେ ଯାହା ହେଲେ ହାତ ଅଛି, ଆଉ ଆମେ ତାଙ୍କୁ ହିଁ ସନ୍ଦେହ କରୁଛୁ। ସେ କାହାକୁ ନେଇକରି ମାରିଥାଇ ପାରନ୍, ତାଙ୍କର ବାପା ମା ହଉନ୍ କି ତାଙ୍କର ସହଯୋଗୀ ଯାହାକୁ ହେଲେ ନେଇକରି ସେ ଏଇ ହତ୍ୟାରେ ସଂଶ୍ଳିଷ୍ଟ ଅଛନ୍।
ଭାଇ ଭାଉଜ ଭିତରେ ଆଗରୁ ସବୁବେଳେ ବାହାଘର ପରେ ରହି ଆସେ ମନୋମାଳିନ୍ୟ। ଭାଇ ମୋତେ ନିଜେ କହୁଥିଲେ, ଆମେ ଏମିତି ଗୋଟେ ବାହାଘରରେ ଯାଇକି ଯେତେବେଳେ ଭେଟଭେଟି ହେଇଥିଲୁ, ସେ ତାଙ୍କର ମନର କଥା କହିଥିଲେ ମୋତେ ଥରେ ଯେ ନାଇଁ, ମୋ ବାହାଘର ହେଇକି ମୁଇଁ ନିଜେ ପଶ୍ଚାତାପ କରୁଛେ।
ଶହ ଶହ ତ ବି କରୋନା ରୋଗୀ ବି ଭଲ ଅଛନ୍ତି, ଆମର ତ କିଛି ହେଇନି ନା, ତମେ କାହିଁ ଏତେ ଚିନ୍ତା କରୁଛ ବୋଲି ମୁଁ କହିଲି।
ସେ ବି ବୁଝିଲେ, ହଁ ହାଁ କଲେ। ମୁଁ ତାଙ୍କ ପାଖରେ 2ଟା 2:30 ପାଖାପାଖି ରହିଥିଲି। ପ୍ରମୋସନ ହେଲେ ଯେ ବହୁତ ଖୁସି ହେଉଥିଲେ। ଏମିତି ରୋଗ ଲାଗି ସେ ବହୁତ ଡିପ୍ରେସ ହେଇଗଲେ। କିଛି ଝାମେଲା ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଦିନକ ପାଇଁ ବି ଝଗଡ଼ା ନାହିଁ, ଜାଟି ନାହିଁ।
ରହସ୍ୟ ଭିତରେ ଲେକ୍ଚରଙ୍କର ମରବାର ଘଟଣା, ତାକୁ ହତ୍ୟା କରାହେଇଛେ କି ଆତ୍ମହତ୍ୟା କରାହେଇଛେ, 15 ଦିନ ଉତାରୁ ବି ନାଇଁ ଜଣାପଡ଼ବାର ପ୍ରକୃତ କାରଣ। ଆର୍ ଇଟାର ଉପରେ ଆମେ ଯେତେ ଚେଷ୍ଟା କରିଥିଲେ ବି ପୋଲିସର ମତାମତ ମିଲି ନାଇଁ ପାରି। ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।
ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ମଧ୍ୟପୁର ଗ୍ରାମ ପଞ୍ଚାୟତ ନେ ମନରେଗା ଯୋଜନା ନେ କାମ କରିଥିବାର ଶ୍ରମିକମାନଙ୍କୁ ପେମେଣ୍ଟ ନାଇଁ ମିଲୁଥିବାର ଅଭିଯୋଗ ହେଇଛେ। ଗଲା 4 ବର୍ଷ ହେଲା ପଞ୍ଚାୟତର ଅଲଗା ଅଲଗା ଗାଁନେ ମନରେଗା ଯୋଜନାନୁ କାମ ହେଇଥିଲା, ହେଲେ 4 ବର୍ଷ ହେଲା ଏବେ ତକ ବହୁତ ଶ୍ରମିକ ପେମେଣ୍ଟ ନାଇଁ ପାଇ। ଏନ୍ତା କି ବର୍ଷ ବି ମନରେଗା କାମର ପେମେଣ୍ଟ ନାଇଁ ପାଇଥିବାର ଅଭିଯୋଗ ହେଇଛେ। ଶ୍ରମିକମାନେ ବାର ବାର ପଞ୍ଚାୟତ ନୁ ବ୍ଲକ ଅଫିସକେ ନର୍ଦ୍ଦି ନର୍ଦ୍ଦି ନିରାଶ ହେଲା ଉତାରୁ ଆନ୍ଦୋଳନକେ ଉତରିଛନ୍। ଆଜି ପିଡିଡିଆରଡିଏ ଅଫିସକେ ଘେରାଉ କରିଥିଲେ, ପଛେ ଜଣେ ବିଭାଗର ଅଧିକାରୀଙ୍କୁ ଦାବିପତ୍ର ବି ଦେଇଥିଲେ, ହେଲେ ଇନେଇ କରି ବିଭାଗର ଅଧିକାରୀଙ୍କର ପ୍ରତିକ୍ରିୟା ନାଇଁ ମିଲିପାରି। ଏନ୍ତା ଶ୍ରମିକମାନଙ୍କୁ ନାଇଁ ମିଲବା ମନରେଗା କାମର ମଜୁରୀ ଅଭିଯୋଗ ଆସିଛେ ପଦମପୁର ରାଜବୋଡ଼ା ସମ୍ବର ବ୍ଲକନୁ। 3ରୁ 4 ମାସ କାମ କରବାରକେ ଯାଇଥିଲେ ବି ଇହାଦେ ତକ ପେମେଣ୍ଟ ନାଇଁ ପାଇଥିବାର ଅଭିଯୋଗ କରିଛନ୍। ଶ୍ରମିକମାନଙ୍କର ପଇସା ଅଲଗା ଆକାଉଣ୍ଟ ନେ ବି ପଡୁଥିବାର ଅଭିଯୋଗ ହେଇଛେ।
ବୋଲଥିଲେ କୁଞ୍ଚିକ କେନ ନି ପାଇବାର ଖାନା ସେ ଦେଲେ ସିନା ଜାନବ ନି। ସେ କିଏ 20,000 କିଏ 30,000 ଉଠେଇଛନ୍ ନି। କଲା ଲୋକ ଛତା ହିଁ ବସିଛନ୍।
ମୋର୍ ଆକାଉଣ୍ଟରେ 8,000 ଟଙ୍କା ପଡ଼ିଛି।
ବେଲେ କିଏ କିଏ ଆଇଥିଲେ?
ମାନେ ଫୋନ୍ କରି କରି ମୋତେ ମାଗିଥିଲେ, ଧମକ ଦେଇଥିଲେ ବି, ଆଇନ ଦିଅ, ଏନ୍ତା ସେନ୍ତା ବୋଲିକି କହିଥିଲେ।
କାଁ ବୋଇଲେ?
ମୋତେ କହିଲେ, ବହୁତ ଲୋକ କହିଲେ କି ମୁଁ ପଇସା ନେଇ ଦିଏ ବୋଲିକିରି କହିଲି।
ନାଇଁ, ସେ ଜିଆରଏସ୍ ତମକୁ ଫୋନ କରିକି କାଁ ବୋଇଲେ?
ଜିଆରଏସ୍ ପଇସା ଦିଅ, ମୋର ପଇସା ପଡ଼ିଛି ବୋଲିକିରି କହିଲେ।
ମୁଁ ନାଇଁ ଜାଣେ ସେଟା କିଏ କାଁ ଜାଣିବୁ ଯେ କେତେ କେତେ ଲୋକ ତ କାମ କରୁଛନ୍ତି, ହଜାର ହଜାର ଲୋକ କାମ କରୁଛନ୍ତି। କାହା ଆକାଉଣ୍ଟ ପଇସା କାହା ଆକାଉଣ୍ଟ ପକେଇବା ସେଟା ଜିଆରଏସ୍ ଜାଣିଥିବ, ଆମେ ନାଇଁ ଜାଣିପାରେ। ଆଉ ସେଟା ଅନଲାଇନରେ ଅଛି, କେ ପାଇଛି କାଁ ହେଲେ ସେ ଟୋଟାଲ ସେ କାମର ଲୋକମାନେ କିଏ କିଏ ପାଇଛନ୍ତି କେତେ ଟଙ୍କା ସବୁ ଅନଲାଇନରୁ ବାହାରିଯିବ।
ଲୋକକୁ କାମ ଯୋଗାଇ ଦେବାର ଲାଗି ସରକାର ବହୁତ ପ୍ରକାର ଯୋଜନା କରୁଛନ୍, ଲୋକକୁ କାମ ବି ମିଲୁଛେ, ହେଲେ ଲୋକଙ୍କୁ ପଇସା ମିଲବାର ଆଗରୁ ବହୁତ ହଇରାଣ ହରକତ କରୁଛନ୍ ଅଧିକାରୀମାନେ। ଦେଖବାର ବାକି ରହିଲା ସରକାର ଏ ନେଇକରି କାଣା ପଦକ୍ଷେପ ନେବେ ଆଉ ଲୋକଙ୍କର ମନର ଅସନ୍ତୋଷ କେତେ ଜଲ୍ଦି ଦୂର କରିବେ। ପଦମପୁରନୁ ସୋମେଶ ମହାନ୍ତି, ଓଟିଭି।
ଅଲଗା ଜାତିନେ ବିହା ହେଲେ ବୋଲିକରି ମଲା ଉତ୍ତର ବି ନାଇଁ ମିଲଲା ଖନ୍ଦ। ଘଟଣାଟା ହଉଛେ ପାଟନାଗଡ଼ ବ୍ଲକ ବଥରଲା ଗାଁର। ଅଲଗା ଜାତିର ଯଶୋବନ୍ତୀ ହଂସଙ୍କୁ ଭଲ ପାଇକରି ବିହା ହେଇଥିଲେ ବ୍ରହ୍ମା ହଂସ। ହେଲେ କିଛି ଦିନ ଉତ୍ତରୁ ବ୍ରହ୍ମାଙ୍କେ ଛାଡ଼ିକରି ନିଜର ମା ଘରକେ ପଲେଇଥିଲେ ଯଶୋବନ୍ତୀ। ବ୍ରହ୍ମା ଏକଲା ଘରେ ରହିଲା ବେଲକେ କେନ୍ସି କାରଣରୁ ତାଙ୍କର ଜୀବନ ଯାଇଥିଲା। ଆର୍ ଅଲଗା ଜାତିନେ ବିହା ହେଇଥିବାର ଲାଗି ତାଙ୍କର ଘରର ଲୋକ ସଂସ୍କାର ବି ନାଇଁ କରିଥାଇ। ପଛେ ଲାଠୋରର କିଛି ପିଲା ବାହାରି କରି ତାଙ୍କର ଶେଷ ସଂସ୍କାର କରିଥିଲେ। ବିକ୍ଷୋଭ, ଧାରଣା ରାଲି ଉତାରୁ ବି ସ୍ମାର୍ଟ ସିଟି ରାଉରକେଲା ରାସ୍ତାର ଅବସ୍ଥା ନାଇଁ ସୁଧରିବାର, ଏସବୁ ଲାଗି ପ୍ରଶାସନ ଦାୟୀ, ଏନ୍ତା ଅଭିଯୋଗ ଆନିଛନ୍ କଂଗ୍ରେସ ନେତା ଜର୍ଜ ତିର୍କି। ରାସ୍ତା ଲାଗି ରାସ୍ତା ଉପରେ ଏକା ପ୍ରେସମିଟ୍ କରିଛନ୍ ଜର୍ଜ। 7 ଦିନ ଭିତରେ ରାସ୍ତା ଲାଗି କିଛି ବ୍ୟବସ୍ଥା ନାଇଁ କଲେ ଆନ୍ଦୋଳନ ଜୋରଦାର ହେବା ବୋଲିକରି ଜର୍ଜ ତିର୍କି କହିଛନ୍।
ବର୍ତ୍ତମାନ ତ କିଛି ହେଇପାରେ, ଡେଭଲପମେଣ୍ଟ ହେଇପାରେ, ସବୁ ଜାଗାରେ ଖୋଲାଖୋଲି କରି ଛାଡ଼ି ଦେଇଛନ୍ତି। ଆମ ହନୁମାନ ବାଟିକାରୁ ଆପଣ ହକି ଛକରୁ ହନୁମାନ ବାଟିକା ଆସିବେ, ପୁରା ଟୋଟାଲି ବିପର୍ଯ୍ୟସ୍ତ। ଆପଣ ଏନ୍ଏଚ୍ କଥା କୁହନ୍ତୁ, ଏନ୍ଏଚ୍ ଆପଣ ପାନପୋଷ ନେଇକି ହକି ଛକ ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଆମର ସାଇଡ଼୍ ବାଲା ଯେଉଁ କଲୋନୀ ଗୁଡ଼ା ରୋଡ଼ଟା ଅଛି, ସେଟା ବି ଖୋଲା ହେଇକି ଏକଦମ ପୁରା କେଉଁ ଜାଗା ଗାଢ଼ ଢିପ କରିକି ଛାଡ଼ି ଦେଇଛନ୍ତି। ଯେତେ ଯାହା କହିଲେ ତାଙ୍କୁ ମାନୁନାହାନ୍ତି।
ବେଆଇନ ମଦ ବିକ୍ରି କେ ବିରୋଧ କରିଛନ୍ ମହିଳା ସ୍ୱୟଂ ସହାୟକ ମହାସଂଘ। ସୁବର୍ଣ୍ଣପୁର ସଦର ଥାନା ଝୁପଡ଼ିପଡ଼ାନେ ଜଣେ ଲୋକ ବେଆଇନ ଦେଶୀ ମଦ ବିକ୍ରି କରୁଥିବାର ଅଭିଯୋଗ ହେଇଛେ। ମହିଳା ସଂଘର କର୍ମକର୍ତ୍ତା ଆର୍ ଆମ୍ବେଦକର କ୍ଲବର କର୍ମକର୍ତ୍ତାମାନେ ତାଙ୍କର ଘରକେ ଯାଇକରି ସେଠାନୁ ଦେଶୀ ମଦ ଆର୍ ପଲିଥିନ୍ ଜବତ କରିଥିଲେ। ଅଭିଯୋଗ ଉତାରୁ ପୁଲିସ ପହଞ୍ଚିକରି ବେପାରୀଙ୍କୁ ଥାନାକେ ନେଇଥିଲା। ଆମେ ଅଲଗା ଖବର କେ। ଲୋକସଭା ସଦନରେ ସାଂସଦମାନଙ୍କୁ ସମ୍ବଲପୁରୀ ମାସ୍କ ବାଣ୍ଟିଲେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ଏନେଇକରି ଟ୍ୱିଟ୍ କରି କରି ସୂଚନା ଦେଇଛନ୍ ନିଜେ ସୁରେଶ ପୂଜାରୀ। ଲେଖିଛନ୍, ଆମର ଅଞ୍ଚଳର ପାରମ୍ପରିକ ହସ୍ତତନ୍ତ ଜିନିଷକେ ଦେଶର ଜାଗା ଜାଗାନେ ପହଞ୍ଚାବାର ଲାଗି ଏଇଟା ଗୋଟେ ଛୋଟେ ଚେଷ୍ଟା। ବରଗଡ଼ ବୟାନିକା ଡାଇରେକ୍ଟର ସଞ୍ଜୟ ମେହେର ଏସବୁ ମାସ୍କ ବନେଇଥିବାର ନେଇକରି ବି ସେ ଟ୍ୱିଟ୍ରେ ଲେଖିଛନ୍। ଇଆଡ଼େ ସାଂସଦ ସୁପ୍ରିୟା ସୁଲେ ବି ସମ୍ବଲପୁରୀ ମାସ୍କ ପିନ୍ଧା ଫଟୋ ଟ୍ୱିଟ୍ କରବାର ସାଙ୍ଗେ ଏଥିର୍ ଲାଗି ସାଂସଦ ସୁରେଶ ପୂଜାରୀଙ୍କୁ ଧନ୍ୟବାଦ ଜଣାଇଛନ୍।
ନାଇଁ, ଦେଖନ୍ତୁ, ପ୍ରକୃତରେ ନାଇଁ ପସନ୍ଦ କରିକିରି ବାଟ ଅଛି କେଁ? ସାରା ପୃଥିବୀରେ ଯେତେ ପ୍ରକାର ହସ୍ତତନ୍ତ ଅଛି, ସମ୍ବଲପୁରୀ ହସ୍ତତନ୍ତ ହେଉଛି ସର୍ବୋତ୍ତମ ଆଏ। ଇ ହସ୍ତତନ୍ତର ଯେନ୍ କଳା, ଇ ହସ୍ତତନ୍ତର ଯେନ୍ ରଙ୍ଗ, ଇ ହସ୍ତତନ୍ତର ଯେନ୍ ଡିଜାଇନ୍ ଏବଂ ଇ ହସ୍ତତନ୍ତ୍ରର ଯେନ୍ ମାଧୁର୍ଯ୍ୟ, ସେଟା କେନ୍ସି ହସ୍ତତନ୍ତ୍ରରେ ନାଇଁନ। ପଶ୍ଚିମ ହଉ କି ପୂର୍ବ ହଉ, ସମ୍ବଲପୁରୀଟା ସବୁବେଳେ ବେଷ୍ଟ ଆଏ। ଏବଂ ସଂସଦମାନେ, ମହିଳା ସଂସଦମାନେ ବ୍ୟାପକ ଭାବରେ ତାର ପ୍ରଶଂସା କଲେ। ପୁରୁଷ ସଂସଦମାନେ ମଧ୍ୟ ଏ ବାବଦରେ ଚକିତ ହେଲେ, ଯେନ୍ମାନେ ନାଇଁ ଜାଣିଥାଇ। ଆଉ ମୋର ପ୍ରୟାସ ହେଉଛି ଯେ ସମ୍ବଲପୁରୀ ହସ୍ତତନ୍ତ ଯେନ୍ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଆତ୍ମନିର୍ଭରଶୀଳ ଭାରତ, ସେ କ୍ରମରେ ଆତ୍ମନିର୍ଭରଶୀଳ ଓଡ଼ିଶା କରବାର୍ ଲାଗି ଏବଂ local for vocal, local for vocal କହିଲେ ଓଡ଼ିଶାରେ ସବୁଥିରୁ ଲୋକାଲ୍ ଫର୍ ଭୋକାଲ୍ରେ ସଫଳ ହେଇପାରବା ଏବଂ ବିଶ୍ୱବ୍ୟାପୀ ୟାର ଚାହିଦା ବଢ଼ିପାରବା, ସେଟା ହେଉଛି ସମ୍ବଲପୁରୀ ହସ୍ତତନ୍ତ। ଏଇଟା ହସ୍ତତନ୍ତଟା କେବଳ ଗୋଟେ ପେଟ ପାଟଣା ନୁହେଁ ଆମର କାରିଗରମାନଙ୍କର ଲାଗି, ଏଇଟା ଗୋଟେ କଳା, ଏଇଟା ଗୋଟେ ଯାଦୁ ଏ। ୟାର ମହକ ସାରା ଦେଶରେ ଏବଂ ସାରା ପୃଥିବୀରେ ୟାର ମହକ ପହଞ୍ଚୁ, ସେଥିର୍ଲାଗି ମୋର ଗୋଟେ ଛୋଟ ପ୍ରୟାସ ଏ। ଯଦି ଲୋକାଲ୍ ଫର୍ ଭୋକାଲ୍ଟାକୁ ଆମେ ଟିକେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବ୍ୟାପକ ଭାବରେ ସାହାଯ୍ୟ କରିବେ, ମୋତେ ଲାଗୁଛି ଯେ ହସ୍ତତନ୍ତ କ୍ଷେତ୍ରରେ ଥିବା କାରିଗରମାନେ ମଧ୍ୟ ବ୍ୟାପକ ଭାବରେ ଆର୍ଥିକ ଦୃଷ୍ଟିରୁ ଉପକୃତ ହେବେ ଏବଂ ଓଡ଼ିଶାର ଅର୍ଥନୀତି ଏବଂ ଦେଶର ଅର୍ଥନୀତି ମଧ୍ୟ ବ୍ୟାପକ ଭାବରେ ପ୍ରଭାବିତ ହେବା, ବ୍ୟାପକ ଭାବରେ ସୁଦୃଢ଼ ହେବା। ସେଥିଲାଗି ମୋର ଗୋଟେ ଛୋଟ ପ୍ରୟାସ। ମୋର ଆଶା ଯେ ସଂସଦମାନେ, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତେ ଆସିବେ ସମ୍ବଲପୁରୀ ହସ୍ତତନ୍ତକୁ ସହଯୋଗ କରିବା ଲାଗି ଏବଂ ସମ୍ବଲପୁରୀ ହସ୍ତତନ୍ତକୁ ପୃଥିବୀର ଶିଖରରେ ପହଞ୍ଚାଇବା ଲାଗି ସମସ୍ତେ ଏକଜୁଟ ହୋଇ କାମ କରିବେ, ଏଇଟା ମୋର ଆଶା।
ରାଜା ରାଜୁଡ଼ା ଅମଲନୁ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଗଡ଼ଜାତ ରାଜ୍ୟର ଗଡ଼ଦେବୀ ରକ୍ତାମ୍ବରୀଙ୍କୁ ପୂଜା କରାଯାଉଛି। ହେଲେ ଏଥର ଦେବୀଙ୍କର ଛତର ଯାତ୍ରା ହେବା କି ନାହିଁ ତାକେ ନେଇକରି ପ୍ରଶ୍ନ ଉଠିଛି। ଦେବୀଙ୍କର ଛତର ଯାତ୍ରା ଦେଖବା ଲାଗି ସବୁବେଳେ ଭକ୍ତଙ୍କର ଭିଡ଼ ଜମିଥିସି, ଲୋକ ମାନସିକ କରିଥିସନ୍। ହେଲେ ଏ ବର୍ଷ କରୋନା ଲାଗି କେନ୍ତା କରବେ ସେ ନେଇକରି ଚିନ୍ତାନେ ପଡ଼ିଛନ୍ ସେବାୟତ ରାଜ ପରିବାରର ଲୋକମାନେ। ଦେବୀଙ୍କର ଛତର ଯାତ୍ରା ଲାଗି ଅନୁମତି ଦେବାର୍କେ ଅନୁରୋଧ କରିଛନ୍। ଛତର ଯାତ୍ରାକେ ଖାଲି 2 ଦିନ ରହିଲା। ହେଲେ ସେନ୍ତା ଦେଖିଲେ ଦଶହରା ବିଜୟା ଦଶମୀ ନେ ବି ଜିଲ୍ଲାର କୁମନାନେ ସମଲେଶ୍ୱରୀଙ୍କର ଛତର ଯାତ୍ରା, ଖଡ଼ିଆଲନେ ସମଲେଶ୍ୱରୀଙ୍କର ଛତର ଯାତ୍ରା, କୁଆଁରପୁନିନେ ସୁନାବେଡ଼ାନେ ଚୋକଟିଆ ଭୁଞ୍ଜିଆଙ୍କର ସୁନା ଦେଇ ଯାତ୍ରା ହେଇଥିସି। ତ ଏଇ କରୋନା ଭିତରେ କେନ୍ତା କରବେ ସେ ନେଇକରି ପ୍ରଶ୍ନ ଉଠିଥିବାର ବେଲକେ ସବ୍ କଲେକ୍ଟର କହିଛନ୍ ଯେ ପରମ୍ପରା ଯେନ୍ତା ରହିବା ସେଥିର୍ ଲାଗି ବ୍ୟବସ୍ଥା କରାଯିବା।
ତ ମୋର୍ ହିସାବରେ ଛତର ଯାତ୍ରାଟା ଆମେ ସେନୁ ଏଖା ଆରମ୍ଭ କଲେ ଆମକେ ବହୁତ ମନ ବି ଖୁସି ହେବା ଆର୍ ପବ୍ଲିକ୍ ବି ଖୁସି ହେଇପାରବେ। ସରକାର ନେଇ ବୋଲୁଛେ, ଆମେ ତ ରିକ୍ୱେଷ୍ଟ କରି ଦେଖୁଛୁ ଆଜ୍ଞା ସେମାନଙ୍କୁ, ଯଦି ନେଇ ବେଲେ ଆର୍ ତାର ଉପାୟ କର୍ମୁ ଆମେ।
ଆମର ପଶ୍ଚିମ ଓଡ଼ିଶାରେ କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ାରେ ଆମର ଛତ୍ର ଯାତ୍ରାଟା ବହୁତ ଜାଗାରେ ହୁଏ। ସେଥିପାଇଁ ସରକାର ଦୁର୍ଗା ପୂଜା ପାଇଁ ଯେମିତି ଗୋଟେ ଗାଇଡ଼ଲାଇନ୍ସ ବାହାର କଲେ, ସେମିତି ଛତ୍ର ଯାତ୍ରା ପାଇଁ ମଧ୍ୟ ଗୋଟେ ଗାଇଡ଼ଲାଇନ୍ସ ବାହାର କରିକି ତୁରନ୍ତ ତାକୁ ଲାଗୁ କରିବା ଦରକାର। ଯେହେତୁ ଆମର ମା ରକ୍ତାମ୍ବରୀଙ୍କର ଛତ୍ର ଯାତ୍ରା ଏଇ ମାସ 17 ତାରିଖରେ ପଡ଼ିଛି।
ସେଇଟା ପାଇଁ ସେମାନେ ତାଙ୍କର ଯେଉଁଠି ମେଢ଼ ଅଛି ସେଇଠି 4 ଫୁଟ ଯାହା ନିୟମ ରହିଛି, ସେ 4 ଫୁଟର ମୂର୍ତ୍ତି ରଖିକିରି ସେମାନେ ସେ ତାଙ୍କର କମିଟି ପୂଜା କରିବେ। ଆଉ ସେଠି ପୁରା କଟକଣା ରହିବ ଆଉ ପବ୍ଲିକ ମଧ୍ୟ ଦର୍ଶନ କରିପାରିବେ ନାହିଁ ସେ ଜାଗାରେ। କେବଳ ତାଙ୍କର ଯେଉଁ ପୂଜା ବିଧି ସେମାନେ କରିବେ କମିଟି, ସେ ତାଙ୍କର ନିଜର ଲୋକଙ୍କୁ ନେଇକରି ଆଉ ଏଇଭଳି ଭାବରେ ପାଳନ କରିବେ।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ଖୁଟୁଗାଁ ରାସ୍ତାର ଅବସ୍ଥା ବେହାଲ। କେନେ ପିଚୁ ଉଠିଛେ ତ କେନେ ଖାଲ ହେଇଯାଇଛେ। ଲହୁଣୀପଡ଼ା ର PWD SH 10 ରାସ୍ତାରେ ରାସ୍ତା ଦେଇକରି ଦିନକ ଶହ ଶହ ଲୁହାପଥର ବୁଝେଇ ଟ୍ରକ୍ ଯିବାର ଆଇବାର କରିଥିସି। ତାର ସାଙ୍ଗେ ଇ ରାସ୍ତା ଦେଇକରି ଫିଦିନ୍ ଅନୁଗୁଳ, କଟକ, ଭୁବନେଶ୍ୱର, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ପୁରୀ ବାକିର ଜାଗାକେ ଆମ୍ବୁଲାନ୍ସ ବି ଯିବାର ଆଇବାର କରସି। ହେଲେ ଇ ରାସ୍ତାର ଖୁଟୁଗାଁ ପାଖେ ରାସ୍ତା ଏବେ ବନେ ଖରାପ ଅବସ୍ଥାନେ ଅଛେ। ବାର ବାର ଏନେଇକରି ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍, କାହାର ଧ୍ୟାନ ନାହିଁ। ସିଆଡ଼େ ଏ ବାବଦେ ବିଭାଗର ଅଧିକାରୀଙ୍କର ପ୍ରତିକ୍ରିୟା ବି ନାଇଁ ମିଳିପାରେ।
ଆଉ ଏବେ ଯେଉଁ ଅବସ୍ଥା ହେଇଛି, ଏଠି ଆମ୍ବୁଲାନ୍ସ ଖଣ୍ଡେ ମଧ୍ୟ ଯିବାଟା ସକ୍ଷମ ନୁହେଁ। ଏ ରାସ୍ତା ପ୍ରତିବର୍ଷ କାମ ହେଉଛି, ପ୍ରତିବର୍ଷ କାମ ହେବ ସତ୍ତ୍ୱେ ମଧ୍ୟ ସେଇଟା ଅଫିସର ମାନେ ଜାଣୁଥିବେ କେଉଁ ଟାଇପ୍ର କାମ ହେଉଥିବ, ଆଉ ଆମେ ମଧ୍ୟ ଜାଣୁଛୁ। ଏଇ ରାସ୍ତାରେ କୋଟି କୋଟି ମାନେ ଟଙ୍କା ମାନେ ରାଜସ୍ୱ ଯାଉଛି, କିନ୍ତୁ ଏ ରାସ୍ତା କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଭଲ ଭାବରେ କାମ ହେଉନି, ସେଟା ଆମେମାନେ ଅଙ୍ଗେ ନିଭଉ।
ପେସେଣ୍ଟ ଯଦି କଟକ ବଡ଼ ମେଡ଼ିକାଲକୁ ଯିବ ତାହେଲେ ସେ ବାଧାପ୍ରାପ୍ତ ହେଉଛି। ଆଉ ଏଇ ରାସ୍ତାରେ ଜନସାଧାରଣ ବହୁତ କହିଲେ ବି ୟାର ତୁରନ୍ତ କିଛି କାମ ହେଇପାରୁନାହିଁ। ଏଇ ରାସ୍ତା ଦେଇ ଆମର କୋଇଡ଼ା, ବାରସୁଆଁ, ଟେନସା ଏ ସାଇଡ଼ରୁ ହଜାର ହଜାର ଟ୍ରକ୍ରେ, ମାନେ 14 ଚକିଆ 12 ଚକିଆ ଟ୍ରକ୍ରେ ହଜାର ହଜାର ଗାଡ଼ିରେ ଲୁହାପଥର ବୋଝେଇ ଯାଉଛି।
ଜନସାଧାରଣ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କେହି ନାହିଁ ଶୁଣିବାର। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲା ବେଳେ ତାଙ୍କର ପ୍ରତିକ୍ରିୟା ମିଳି ନାହିଁ ପାରିଥିଲା କି ଫୋନ୍ ସେମାନେ ରିସିଭ୍ ନାହିଁ କରିଥିଲେ। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।
କଳା ଆର୍ ସଂସ୍କୃତିର ସହର ସୁବର୍ଣ୍ଣପୁର, ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁରକେ ଆହୁରି ସୁନ୍ଦର କରବାର ଲାଗି ସହର ସାରା ମୂଲ ହେଇଛେ ଅଭିଯାନ। ମହାମାରୀ କରୋନା ଭିତରେ ଚିତ୍ରକର ମାନେ ସହରର କାନ୍ଥି ବାଡ଼ା ମାନଙ୍କୁ କାଟୁଛନ୍ ବଡ଼ା ସୁନ୍ଦର ସୁନ୍ଦର ଚିତ୍ର। ସୁବର୍ଣ୍ଣପୁରର ଇତିହାସ କଥା ହଉ କି ସଂସ୍କୃତି କଥା ହଉ, ଏନ୍ତା କି ଲୋକଙ୍କୁ ସଚେତନ କରବାର ବାଗିର ବି କଥା, ସବୁକେ ନେଇକରି ବଡ଼ା ସୁନ୍ଦର ହିସାବେ କାଟୁଛନ୍ ପେଣ୍ଟର ମାନେ। ଜିଲ୍ଲା ପ୍ରଶାସନ ତରଫରୁ ଏ ଅଭିଯାନ ମୂଲ ହେଇଥିବାର ବେଲକେ କରୋନା ବେଲକେ ଦୁଇ ପଇସା ପାଇପାରୁଛନ୍ ଚିତ୍ରକର ମାନେ।
କରୋନା ଲାଗି 4 ମାସ ହେଲାନ ଘରେ ବସିଥିଲୁ। ଜିଲ୍ଲା ପ୍ରଶାସନକେ ତରଫରୁ ଯେଉଁ କର୍ମସଂସ୍ଥାନଟା ମିଳିଲା ଆମକୁ, ହେଥିଲାଗି ବହୁତ ବହୁତ ଖୁସି ଲାଗିଲା ଏବଂ ଆମେ ଜିଲ୍ଲା ପ୍ରଶାସନକୁ, ସୁବର୍ଣ୍ଣପୁରର ଜିଲ୍ଲା ପ୍ରଶାସନକୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛେ।
ଲକଡାଉନ ସମୟରେ କଳାକାରମାନକେ କିଛି ରୋଜଗାର କରବାର୍ ଲାଗି ମ୍ୟୁନିସିପାଲିଟି ବହୁତ ଧନ୍ୟବାଦ। ତ ଏଇ ଯେନ୍ ସମୟରେ କି କୌଣସି ରୋଜଗାର ନାଇଁ ଥାଇ, ସେ ସମୟରେ କଳାକାରମାନକେ କିଛି ଆର୍ଟ କରବାର୍ ଲାଗି ବହୁତ ଗୁଡ଼ିଏ ପଦକ୍ଷେପ ନେଇଛି ଆମର ମ୍ୟୁନିସିପାଲିଟି।
9 ବର୍ଷ ଉତାରୁ ବି ଅତପନ୍ତରିଆ ଚିଲଡ୍ରେନ୍ ପାର୍କ। ବିନକା ପାପକ୍ଷୟ ଘାଟ ପାଖେ ଚାଲିଥିବା ଚିଲଡ୍ରେନ୍ ପାର୍କର କାମ କେଭେ ସରି ନାଇଁ ପାରୁଛେ। 2011 ନେ ବିଆରଜି ଫଣ୍ଡନୁ 98 ଲାଖ ଟଙ୍କା ଖର୍ଚ୍ଚାନେ ମୂଲ ହେଇଥିଲା କାମ। 2 ଏକର 45 ଡିସମିଲ ଜାଗାନେ ବିନକା ଏନ୍ଏସି ତରଫରୁ ମୂଲ ହେଇଥିଲା ଏଇ କାମ। ହେଲେ କାମ କେଭେ ସରି ନାଇଁ ପାରୁଛେ। ଆଘର ବର୍ଷମାନଙ୍କୁ ପାପକ୍ଷୟ ଘାଟନେ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିସି, ସେଟାକେ ନଜର ଥି ରଖିକରି ପାର୍କ ବନା ଯାଇଥିଲା। ହେଲେ 9 ବର୍ଷ ଉତାରୁ ବି ଖାଲି ବାଡ଼ା କାମ ଏକା ହେଇଛେ।